ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁ ପରିଶ୍ରମ କରି ଚାଷୀ ଭାଇଟିଏ ତାର ଫସଲକୁ ଉତ୍ପାଦନ କରିଥାଏ, କିନ୍ତୁ ବେଳେବେଳେ ତା ଫସଲ ଉପରେ ରୋଗ ପୋକ ଦାଉ ସାଧିଥାଏ, ମାନେ ତା ଫସଲକୁ ନଷ୍ଟ ବି କରିଦେଇଥାଏ। ଏଇଭଳି ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କରିଥାଉ, ଯାହାର ନାଁ ହେଉଛି କୃଷି ଦର୍ଶନ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆଜିର କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆଧୁନିକତା କୃଷି ଓ କୃଷକକୁ ଦେଇଛି ସଫଳତା। ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ସବୁ କାର୍ଯ୍ୟକୁ ସହଜ କରିପାରିଛି। ଆଗରୁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜି ତାହା କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରୁଛି। ଠିକ୍ ସେମିତି କୃଷିରେ ମଧ୍ୟ ଆସିଛି ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। କମ୍ ସମୟରେ, କମ୍ ଖର୍ଚ୍ଚରେ ଏକାଧିକ ପ୍ରକାର କୃଷି କାର୍ଯ୍ୟ ହେଉଛି। ଏହିସବୁ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଆଦି ଚାଷୀ ଭାଇର ଶ୍ରମକୁ ଲାଘବ କରିପାରିଛି। ତେବେ ଏହିସବୁ ଖବର ଚାଷୀ ଭାଇ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ଫସଲ ବିବିଧୀକରଣ ଯୋଜନାରେ ମହିଳା ଗୋଷ୍ଠୀଙ୍କୁ ପ୍ରୋତ୍ସାହନ, ଗୁଣ୍ଡ ଯାଆଁଳ ଚାଷ, ପନିପରିବା ଫସଲ ଚାଷରେ ସଫଳତା, ବିରି କିସମ T9 ଏବଂ PU11, ଔଷଧ ସିଞ୍ଚନ ପାଇଁ ସୌରଚାଳିତ ଯନ୍ତ୍ର, ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ର, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ କୃଷି କ୍ଷେତ୍ର ମଧ୍ୟ ବହୁଳ ଭାବେ ପ୍ରଭାବିତ ହେଉଛି। କୃଷି ଉତ୍ପାଦନ ଏହାଦ୍ୱାରା ପ୍ରଭାବିତ ହେଉଛି। ତେଣୁ ଫସଲ ବିବିଧୀକରଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆମ ରାଜ୍ୟରେ ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଫସଲ ବିବିଧୀକରଣ ଯୋଜନାରେ ଜୈବ ପଦାର୍ଥ ପ୍ରସ୍ତୁତି, ଅମଳ ପରବର୍ତ୍ତୀ ପ୍ରାରମ୍ଭିକ ପ୍ରକ୍ରିୟାକରଣ, କ୍ଲଷ୍ଟର ସ୍ତରୀୟ ଉତ୍ପାଦିତ ଦ୍ରବ୍ୟର ଏକତ୍ରୀକରଣ ଓ ବିକ୍ରିବଟା ଆଦି ପାଇଁ ସରକାରୀ ସହାୟତା ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇ ବିଭିନ୍ନ ପ୍ରକାର ସହାୟତା ଦିଆଯାଉଛି। ସ୍ଥାନୀୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏହି ଯୋଜନାର ଲାଭ ପାଇପାରିବେ। ଯାଆଁଳ ଉତ୍ପାଦନ ଏକ ଲାଭଜନକ ଆୟକାରୀ ଧନ୍ଦା। ଛୋଟ ପୋଖରୀ ଥିବା ଚାଷୀଭାଇମାନେ ଯାଆଁଳ ଚାଷ କରି ଅଧିକ ଆୟ କରିପାରିବେ। 2.5 ଗୁଣ୍ଠ ଆୟତନ ବିଶିଷ୍ଟ ଥିବା ପୋଖରୀ ଅବା ତାଠାରୁ ଛୋଟ ପୋଖରୀରେ ମଧ୍ୟ ବର୍ଷକୁ 8 ମାସ ଯାଏ ଯାଆଁଳ ଉତ୍ପାଦନ କରାଯାଇପାରୁଛି। ଗୁଣ୍ଡ ଯାଆଁଳ ଛାଡ଼ି ସେଥିରୁ ଇଞ୍ଚିକିଆ ଯାଆଁଳ ଉତ୍ପାଦନ କରି ଚାଷୀଭାଇମାନେ ଭଲ ଆୟ କରିପାରିବେ। ଆମ ରାଜ୍ୟରେ ବର୍ଷକୁ 4 ମାସ ଗୁଣ୍ଡ ଯାଆଁଳ ମିଳୁଥିବା ବେଳେ ପଡ଼ୋଶୀ ରାଜ୍ୟର ଘରୋଇ ହିଚାରୀରୁ ଗୁଣ୍ଡ ଯାଆଁଳ ଆଣି ସେଥିରୁ ଇଞ୍ଚିକିଆ ଯାଆଁଳ ଉତ୍ପାଦନ କରି ବିକ୍ରି କରିପାରିବେ। ବିଶେଷ କରି ଅଫ୍ ସିଜିନରେ ଏହି ଯାଆଁଳ ବିକ୍ରିରୁ ସେମାନେ ଅଧିକ ଲାଭ ପାଇପାରିବେ।
ଆମର ଯେଉଁ ଚାଷୀ ଭାଇମାନଙ୍କର ଜଳାୟତନ ପୋଖରୀର 5 ଡିସିମିଲରୁ ଆରମ୍ଭ କରି 15 ଡିସିମିଲ ବିଶିଷ୍ଟ ରହିଛି, ସେଥିରେ ସେମାନେ ଗୁଣ୍ଡ ଯାଆଁଳ ଛାଡ଼ି ପ୍ରାୟ ମାସକ ଭିତରେ ତାଙ୍କର ଗୋଟିଏ କ୍ରପ୍ ସାଇକେଲ ବା ଫସଲ କରିପାରିବେ ଏଇ ଯେଉଁ ଯାଆଁଳ ଚାଷ। ଅଫ୍ ସିଜିନରେ ମଧ୍ୟ ଆମର ଖରାଦିନେ ଯାଆଁଳ ଚାଷ କରିବା ଏକ ଲାଭଜନକ ବ୍ୟବସାୟ। ୟା ସହିତ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବର୍ଷା ଋତୁ 4 ମାସ ରହିବ, ସେଥିରେ ମଧ୍ୟ ଓଡ଼ିଶାରେ ଗୁଣ୍ଡ ଯାଆଁଳ ଉପଲବ୍ଧ ହେବ। ସେହି ସମୟରେ ମଧ୍ୟ ସେମାନେ ଅନ୍ ସିଜିନ୍ ଯାଆଁଳ ଉତ୍ପାଦନ ମଧ୍ୟ କରିପାରିବେ।
ପନିପରିବା ଫସଲ ଚାଷ ଏବେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଅଧିକ ଆୟର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ନାମ ଧାରୁଆ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସିଆଲଟି ଗାଁରେ ତାଙ୍କର ଘର। ପିଆଜ, ଟମାଟୋ, ବାଇଗଣ, କୋବି ଆଦି ପନିପରିବା ଫସଲ ଚାଷ କରୁଛନ୍ତି। ଆଖପାଖରେ ବିକ୍ରିବଟାର ଭଲ ସୁବିଧା ରହିଛି। ତେଣୁ ଏଥିରୁ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଆୟ କରୁଛନ୍ତି। ଖୁସିରେ ସେ ନିଜର ପରିବାର ଚଳାଉଛନ୍ତି। ଏହି ପନିପରିବା ଫସଲ ଚାଷ ତାଙ୍କୁ ବଞ୍ଚିବାର ନୂଆ ରାହା ଯୋଗାଇଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ପନିପରିବା ଛଡ଼ା ଆର କିଛି ମୋର ରୋଜଗାର ନେଇ। ଫାଷ୍ଟ ଗୋବି କରିଥିଲି, ଗୋବି ଚାଷ ବି ଭଲ ହେଇଥିଲା। ତାରପରେ ମଡ଼ିଆ ଚାଷ, ପିଆଜ କରିସେଁ, ପିଆଜ ବି ଭଲ ହେଇଛେ। ପତାଲ, ଫେର୍ ଏବେ ବେଗନ ବି ଜଗେଇସେଁ, ହଁ, ଟମାଟର ବି ଜଗେଇସେଁ। ହଁ, ବେଗନ 3000 ଖର୍ଚ୍ଚା କରିଥିଲି, ତାର ବିକ୍ରି ବଟା ବି 25,000 ଖଣ୍ଡେ ପାଇଥିବି। ଗୋବି ବି 30,000 ପାଖାପାଖି ବିକଲି। ଟମାଟର ଏଇଟା ବିକ୍ରି ଚାଲୁଛେ। ଟମାଟର ଆର୍ ବି ବିକ୍ରି ହେବା 10-15 ହଜାର ଟଙ୍କା। ପନିପରିବା ଚାଷ କରିକରି ମୋର୍ ଛୁଆ ପିଲା ପୋଷଣ ପାଳନ କରିପାରିଲୁ।
କେନ୍ ଦେଶ ବିଦେଶ ବି ନିଜେ ମୁଇଁ।
ଗଣିତରେ ଯେମିତି ଏକ ଛୋଟ ସୂତ୍ର ଜଟିଳ ପ୍ରଶ୍ନର ସମାଧାନ କରିବାରେ ସହଜ ହୋଇଥାଏ, ଠିକ୍ ସେମିତି କୃଷିରେ ଏମିତି କିଛି ଛୋଟ ଛୋଟ ଖବର ଅଛି ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ବଢ଼ିବାରେ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବିରି କିସମ T9 ଓ PU11। ବିଭିନ୍ନ ଫସଲରେ ଔଷଧ ସିଞ୍ଚନ ପାଇଁ ସୌରଚାଳିତ ଔଷଧ ସିଞ୍ଚନ ଯନ୍ତ୍ର, ସାର, କୀଟନାଶକ, ବିହନ ଏବଂ କୃଷି ଉପକରଣ ତଥା ଯନ୍ତ୍ରପାତି ଯୋଗାଣ ପାଇଁ ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ର। ନିକଟ ଅତୀତରେ ଏଭଳି 600 କେନ୍ଦ୍ର ସାରା ଦେଶରେ ଖୋଲାଯାଇଛି। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା 1,78,000 ଟନ୍ରେ ପହଞ୍ଚିଛି।
ପାଣିପାଗର ଖବର ରଖି ସମୁଦ୍ର ଭିତରକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣିପାଗର ଖବର ରଖି ଚାଷ କାର୍ଯ୍ୟ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ପ୍ରଭାବ ଆମ ଚାଷ ଉପରେ ରହିଛି। ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କ୍ଷେତ୍ରରେ ଏହା ବେଶ୍ ସୁଫଳଦାୟୀ ହୋଇପାରିଛି। ତେବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତାପମାତ୍ରା: ଭୁବନେଶ୍ୱର ସର୍ବନିମ୍ନ 17 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କଟକ 16 ଓ 31, ସମ୍ବଲପୁର 15 ଓ 29 ଏବଂ ବ୍ରହ୍ମପୁର ସର୍ବନିମ୍ନ 17 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: 1 ଏକର ଜମିରେ ପିଆଜ ଚାଷ କରିବା ପାଇଁ 4 କିଲୋଗ୍ରାମ ବିହନ ତଳି ପକାନ୍ତୁ। 8 ସପ୍ତାହର ତଳିକୁ ମୁଖ୍ୟ କିଆରୀରେ ଲଗାନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାରର ହାଲଚାଲକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୁଏ ସେତେବେଳେ ଯଦି ନିଜ ଉତ୍ପାଦିତ କୃଷି ସାମଗ୍ରୀ ସଠିକ୍ ମୂଲ୍ୟରେ ବଜାରରେ ବିକ୍ରି ହୁଏ। ଚାଷୀ ଭାଇ ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଜାଣି ବିକ୍ରି କଲେ ସେ ବେଶ ଲାଭବାନ ଓ ରୋଜଗାରକ୍ଷମ ହେବ। ଆଉ ଚାଷୀ ଭାଇକୁ ତା'ର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଚାଷୀ ଭାଇ ନିଜର କୃଷି ଉତ୍ପାଦ ବିକ୍ରି କରନ୍ତୁ। କଲରାର ବଜାର ଦର: ହିନ୍ଦୋଳରେ କଲରା କ୍ୱିଣ୍ଟାଲ ପ୍ରତି 3200ରୁ 3500 ଟଙ୍କା ଦରରେ ମିଳୁଛି। କଣ୍ଟାବାଞ୍ଝିରେ ଏହି ଦର 4000ରୁ 5000 ଟଙ୍କା ଥିବାବେଳେ ବାହାଡ଼ଝୋଲାରେ 2200ରୁ 2500 ଟଙ୍କା ରହିଛି। ତେବେ ସର୍ଗିପାଲିରେ ପିଆଜ କ୍ୱିଣ୍ଟାଲ ପିଛା 2000ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ଦିନକୁ ଦିନ ମହିଳାମାନଙ୍କର କୃଷି କାର୍ଯ୍ୟରେ ଯୋଗଦାନ ବଢ଼ିବାରେ ଲାଗିଛି। ଫସଲ ବୁଣାଠାରୁ କଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ମହିଳାମାନେ ଯୋଗଦାନ ଦେଉଛନ୍ତି ଏବଂ ସେମାନେ ଏହି କୃଷି କାର୍ଯ୍ୟ କରି ନିଜକୁ ଆତ୍ମନିର୍ଭରଶୀଳ ମଧ୍ୟ କରିପାରୁଛନ୍ତି। ଆସନ୍ତୁ ଏହି ଉପରେ ଦେଖିବା ଏକ କାର୍ଯ୍ୟକ୍ରମ।
ଆମର ସାଧାରଣତଃ ମହିଳାମାନେ ନିଜର ଘର ବାରିପଟେ ହେଉ କିମ୍ବା ନିଜ ଘର ଅଗଣାରେ ଯଦି କିଛି ବି ସୀମିତ ଜାଗା ଅଛି, ତାକୁ କିପରି ବର୍ଷ ସାରା କିପରି ସେଇଠୁ ସେମାନେ ତାଙ୍କ ନିଜର ଘରର ପରିବାର ସଦସ୍ୟଙ୍କ ପାଇଁ କିପରି ଭାବେ ସେମାନେ ଫଳ ପନିପରିବା ପାଇପାରିବେ, ଆମର ନ୍ୟୁଟ୍ରିସନାଲ୍ ଗାର୍ଡ଼େନ୍ ବା ପୋଷଣ ଉଦ୍ୟାନ ମାଧ୍ୟମରେ ଏବଂ ପନିପରିବା ସହିତ ଫୁଲ, କିଛି ମସଲା ଜାତୀୟ ଗଛ ମଧ୍ୟ ଲଗେଇଲେ ତ ସବୁ ପ୍ରକାର ଆମର ରୋଷେଇ ଘରେ ଆବଶ୍ୟକ ହେଉଥିବା ସବୁ ଜିନିଷର ଚାହିଦା କିପରି ଫୁଲଫିଲ୍ ହେଇପାରିବ, ତ ତାକୁ ମଧ୍ୟ ମୁଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଥାଏ। ନିଜ ପାଇଁ ଯେଉଁ ଅଳ୍ପ କିଛି ପନିପରିବା କରୁଛେ, ତ ତାକୁ ଯଦି ଆମେ ଜୈବିକ ଉପାୟରେ କରିବା, ତାହେଲେ ଆମେ ଆମର ପ୍ରତିଟି ଗୋଟିଏ ଚାଷରୁ ଆମେ ବାହାରୁଥିବା କୃଷିଜାତ ବର୍ଜ୍ୟବସ୍ତୁକୁ ଆମେ ଅନ୍ୟ ଚାଷରେ ଲଗାଇ ପାରିବା। ଯେମିତିକି ମୁଁ କହିଲି, ଆମର ମୁଖ୍ୟ ଫସଲ ଯଦି ହେଉଛି ଧାନ, ଧାନରୁ ନଡ଼ାରୁ ଆମେ କରୁଛେ ଛତୁ ଏବଂ ଛତୁରୁ ଯେଉଁ ନଡ଼ା ବାହାରୁଛି ତାକୁ ଆମେ ଅବଶିଷ୍ଟ ନଡ଼ାକୁ ନେଇକି ଜିଆ ଖତ ବ୍ୟବହାର କରୁଛେ। ଜିଆ ଖତକୁ ଦେଇକି ଆମର ବାହାରୁଛି ପନିପରିବା। ଆମର ଯେଉଁ ଫଳ ପନିପରିବାର ମାନର ବହୁତ ଉନ୍ନତ ଥିଲା।
ଏଇ ଯେଉଁ ଫଳ ପନିପରିବାର ପୁଣି ଯେଉଁ ଚୋପା ବାହାରିବ, ତାକୁ ମଧ୍ୟ ଆମେ ଆମ ଜିଆ ଖତରେ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରିପାରିବୁ। ଯେଉଁମାନେ ଆମର ନାମହୀନ ବା କ୍ଷୁଦ୍ରହୀନ ଚାଷୀ, ସେମାନଙ୍କ ପାଇଁ ସେମାନଙ୍କର ଯଦି ସ୍ୱଳ୍ପ ଜାଗା ଅଛି, ସ୍ୱଳ୍ପ ପୁଞ୍ଜି ଅଛି, ସେମାନେ କିପରି ଲାଭବାନ ହେଇପାରିବେ, ସେଥିପାଇଁ ଆମେ କୁକୁଡ଼ା ପାଳନ ଏବଂ ବତକ ପାଳନ ଉପରେ ପ୍ରାଧାନ୍ୟ ଦେଉଛୁ। ଯାହାକୁ କି ମହିଳାମାନେ ଅଧିକ ନାହିଁ, ଯଦି ନିଜ ପାଖରେ 10ରୁ 20ଟି ନିଜ ଅଗଣାରେ ରଖିପାରିବେ, ତାହେଲେ ସେମାନେ ପାଖାପାଖି ମାସକୁ 300 ଟଙ୍କା ସେଥିରୁ ଲାଭ ପାଇପାରିବେ। ଏବଂ କୁକୁଡ଼ା ରଖିବା ଦ୍ୱାରା ଆମର କ'ଣ ହେବ ନା, ସେମାନେ ଯେତେବେଳେ ଚାହିଁବେ ଆମର କୁକୁଡ଼ାକୁ ବିକ୍ରି କରିକି ଦୁଇ ପଇସା ପାଇପାରିବେ। ସେଟା ତ କେବଳ ଗଲା ଆର୍ଥିକ ଦୃଷ୍ଟିରୁ, କିନ୍ତୁ ଯଦି ଆମେ ତାଙ୍କର ପୃଷ୍ଟି ବା ଖାଦ୍ୟ ଦୃଷ୍ଟିରୁ ଦେଖିବା, ତ ଆମର ସେମାନେ କୁକୁଡ଼ାରୁ ମାନେ ଉଭୟ ରେନବୋ ରୁଷ୍ଟର ହେଉ କି ଆମର ବନରାଜ ହେଉ, ଦୁଇଟି ଯାକ ପ୍ରଜାତିର କୁକୁଡ଼ା ହେଉଛନ୍ତି ଆମର ଉଭୟ ମାଂସ ଏବଂ ଅଣ୍ଡା ପାଇଁ। ଯେଉଁମାନେ କି ଆମର ସାଧା କୁକୁଡ଼ା, ଦେଶୀ କୁକୁଡ଼ା ପାଖାପାଖି 50ରୁ 55ଟା ଅଣ୍ଡା ଦେଲାବେଳେ ଏମାନଙ୍କର ଉତ୍ତମ ପ୍ରଜାତିର କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତା ରହୁଛି 170 ପାଖାପାଖି। ତ ଆମେ ଯଦି ଏଇ ଉତ୍ତମ ପ୍ରଜାତିର କୁକୁଡ଼ା ଆମେ ଯଦି ପାଳନ କରିବା, ତାହେଲେ ଆମେ କିଛି ନହେଲେ ଆମ ଘର ପାଇଁ ଯେତିକି ଅଣ୍ଡା ଦରକାର ଆମେମାନେ ପାଇଯିବା। ଚିଆଁକୁ ପ୍ରଥମେ ଆଣି ଆମକୁ ତାକୁ ବ୍ରୁଡ଼ିଂ କରିବାକୁ ପଡ଼ିବ 21 ଦିନ ପାଇଁ ଏବଂ ସେହି ସମୟରେ ଆମକୁ ତାଙ୍କୁ ଟାଇମଲି ଆମର ଯେଉଁ ରାଣୀକ୍ଷେତ ପାଇଁ ହେଉ, ଆମର ଲାସୋଟା ଭ୍ୟାକ୍ସିନ୍ସ କିମ୍ବା ଗୁମ୍ରୋ, ଆମର IBD vaccines, ତ ସବୁ ତାଙ୍କୁ ଆମକୁ ଠିକ୍ ସମୟରେ ଦେବାକୁ ପଡ଼ିବ। ତ ଯଦି ଆମେ ଟୀକାକରଣ ଠିକ୍ ଟାଇମ୍ରେ କରିଥିବା ଏବଂ ଚିଆଁମାନଙ୍କର ବ୍ରୁଡ଼ିଂ ପାଇଁ ଯଦି ଆଲୋକର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ଆମର ଚଟାଣରେ ଆମେ ଲିଟର ମେଟେରିଆଲ, ଆମର ଯେଉଁ ଲିଟର ପାଇଁ ଆମେ ଯେଉଁ ପକାଉଛେ ଯେଉଁ କୁଣ୍ଡା ବା ଚଷୁ କିମ୍ବା ନଡ଼ା, ତ ତାକୁ ବି ଆମେ ମଝିରେ ମଝିରେ ଚେଞ୍ଜ କରିବା ଦରକାର। ଆମର କୁକୁଡ଼ା ଯେତେ ପରିଷ୍କାର ରହିବେ, ଆମର ସେମାନଙ୍କୁ ରୋଗ ଏତେ ହେବ ନାହିଁ। ତ ସେସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ତାପରେ କୁକୁଡ଼ା ଯେତେବେଳେ ବଡ଼ ହେବେ, ସେମାନଙ୍କୁ ଅଣ୍ଡା ଯେତେବେଳେ ଦେଉଛନ୍ତି, ତାଙ୍କ ପାଇଁ ଆମକୁ ଅଲଗା ବସା ରଖିବାକୁ ପଡ଼ିବ ଏବଂ ଯେଉଁ ବସାକି ଟିକେ ଆମେ ଅନ୍ଧାରୁଆ ଜାଗାରେ ରଖିବା ଦରକାର। ତ ଆମର ଏତିକି ଯଦି ଆମେ କରିବା ଏବଂ କୁକୁଡ଼ା ପାଇଁ ଆମକୁ କିଛି ବାହାରୁ ଯଦି ସେମାନେ ଚରି ବୁଲି ଆସିଲା ପରେ ଯଦି ଆମେ ଆଉ ଟିକେ ଅଧିକ ଅଣ୍ଡା ଚାହୁଁଛେ କିମ୍ବା ଜଲ୍ଦି ସେମାନଙ୍କର ଗ୍ରୋଥ୍ ଚାହୁଁଛେ, ତାହେଲେ ଆମେ ସେମାନଙ୍କୁ କୁକୁଡ଼ା ଖାଦ୍ୟ ଦିନକୁ ଗୋଟେ କୁକୁଡ଼ା ପିଛା 20 25ରୁ 30 ଗ୍ରାମ ମଧ୍ୟ ଦେଇପାରିବା। ଏବେ ଆଜିକାଲି ବତକର ବି ମଧ୍ୟ ଚାହିଦା ବଢ଼ିଲାଣି। ବତକର ଏଇଥିପାଇଁ ଚାହିଦା ବଢ଼ୁଛି, କାରଣ ବତକ କୁକୁଡ଼ା ଅପେକ୍ଷା ଆମର ଅଧିକ ଅଣ୍ଡା ଦେଉଛନ୍ତି ଏବଂ ଆଉ ଗୋଟେ ହେଉଛି କି ଯେ ବତକର ଅଣ୍ଡାର ଆକାର ମଧ୍ୟ କୁକୁଡ଼ା ଅଣ୍ଡାଠୁ ଯଥେଷ୍ଟ ବଡ଼। ତାପରେ ଆମର ବତକକୁ କୁକୁଡ଼ା ଭଳିଆ ଏତେ ରୋଗ ବାଗର ଚାନ୍ସ ନାହିଁ। ତେଣୁ ଏଇ ଅଣ୍ଡା ପାଇଁ ଆମର ଏବେ ଖାକି କ୍ୟାମ୍ବେଲ ଭେରାଇଟିର ବତକକୁ ଆମର ମାନେ ବହୁତ ପ୍ରୋତ୍ସାହନ କରାଯାଉଛି ଏବଂ ଏହା ପ୍ରତି ମଧ୍ୟ ମହିଳା ଚାଷୀମାନଙ୍କର ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି କି ଏମାନଙ୍କ ପାଇଁ ବେଶୀ କିଛି ଆମର ଯତ୍ନ ନେବାକୁ ପଡ଼ିନଥାଏ। ବତକ ଏବଂ କୁକୁଡ଼ା ପାଇଁ ଦୁଇ ଜଣଙ୍କ ପାଇଁ ଆମେ ଆଜୋଲା ଚାଷ କରିପାରିବା। ଆଉ ଆଜୋଲା ଚାଷ କରିବା ପାଇଁ ଆମକୁ ବିଶେଷ କିଛି ମାନେ ଅସୁବିଧା ନାହିଁ, କାରଣ ଆମେ ସେଇଭଳିଆ ଭାବେ ଯେଭଳିଆ ଭାବେ ଆମେ ବତକ ପାଇଁ ଗୋଟେ ଛୋଟ ପୋଖରୀ ବା ଏଇ ଛୋଟ ଯେମିତି ମାନେ ଗାତ କରିକି ପାଣିକି ଷ୍ଟୋର୍ କରି ରଖିପାରିଲେ, ସେମିତି ଆମେ ଯଦି ଆଜୋଲା ଚାଷ କରିବାକୁ ଆମେ ଚାହିଁବା, ଆମେ ସେଇଭଳି ଭାବେ ଆମେ ଯଦି କିଛି ଗୋଟେ ଗାତ ଖୋଳି ତାପରେ ପଲିଥିନ୍ ପକାଇ ସେଥିରେ ଯଦି ଆମେ ଆଜୋଲା ଚାଷ କରିପାରିବା, ବତକ ଏବଂ କୁକୁଡ଼ାର ଆମର ଖାଦ୍ୟର ଯେଉଁ କିଛି ଆମେ କିଛି ତାଙ୍କୁ ଆଉ ପରିପୂରକ ଖାଦ୍ୟ ଭାବେ ଦେଇପାରିବା। ଏଇ ଆଜୋଲାକୁ ନେଇ ଗାଈକୁ ଦେଲେ ଆମର ଗାଈର ପାଖାପାଖି ଜଣାପଡ଼ୁଛି ଯେ 20ରୁ 25% ଆମର କ୍ଷୀର ବୃଦ୍ଧି ପାଇଥାଏ। କେବଳ ଆଜୋଲା ନୁହେଁ, ଆହୁରି ମଧ୍ୟ ଆମର ଯଦି ଗାଈମାନଙ୍କ ପାଇଁ ଯଦି ଘାସ ଚାଷ କରିପାରିବେ ମହିଳାମାନେ, ତ ତା ପାଇଁ ମଧ୍ୟ ଆମର ହାଇବ୍ରିଡ଼ ନାପିୟର ହଉ, ଦୀନାନାଥ ଘାସ ହଉ, ସେଥିପାଇଁ ମଧ୍ୟ ଘାସ ଚାଷ କରିପାରିବେ। ଆକୁ ଛାଡ଼ିଦେଲେ ଆହୁରି ମଧ୍ୟ ଆମର ମାଛ ଚାଷ ମହିଳାମାନେ ଯଦି ଗ୍ରୁପ୍ ମାଧ୍ୟମରେ, ଯଦି ଜଣିକିଆ ନ ଦେଇ ଗାଁର ପୋଖରୀକି ବି ନେଇକି କମ୍ୟୁନିଟି ମାଧ୍ୟମରେ ଯଦି ମାଛ ଚାଷ କରିପାରିବେ, ତାହେଲେ ମଧ୍ୟ ସେମାନେ ସେଥିରୁ ଦୁଇ ପଇସା ରୋଜଗାର କରିପାରିବେ।
ବର୍ତ୍ତମାନ କାର୍ଯ୍ୟକ୍ରମରେ ନେବା ଗୋଟେ ଛୋଟିଆ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଫୁଲର ଚାହିଦା ପୂଜା ପର୍ବଣ ଠାରୁ ଆରମ୍ଭ କରି ସାଜସଜା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଲାଗିଥାଏ। ଏହି ଫୁଲ ଚାଷ କରି ଚାଷୀ ଭାଇଟିଏ ବେଶ ଭଲ ରୋଜଗାର ମଧ୍ୟ କରିପାରୁଛି। ସେଇଭଳି ଏକ ଫୁଲ ଚାଷ ହେଉଛି ଲିଲିୟମ ଫୁଲ ଚାଷ। ଏହାର ଚାହିଦା ମାର୍କେଟରେ ବହୁତ ରହିଛି ଏବଂ ଏହି ଚାଷ କରି ଚାଷୀ ଭାଇଟି ଭଲ ରୋଜଗାର ମଧ୍ୟ କରୁଛି। ଆସନ୍ତୁ ତାରି ଉପରେ ଏକ କାର୍ଯ୍ୟକ୍ରମ ଦେଖିବା।
ଲିଲିୟମ ଏକ ସୁନ୍ଦର ଏବଂ ସତେଜ ଫୁଲ। ଆଉ ଫୁଲ ବଜାରରେ, ବିଶ୍ୱର ଫୁଲ ବଜାରରେ ଏହା ସାଧାରଣ ଭାବରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଏବଂ ଏହି ଫୁଲଟି ପ୍ରାୟତଃ ଶୀତ ଦିନ ଦରକାର କରିଥାଏ। ତେଣୁ ୟୁରୋପିଆନ୍ କଣ୍ଟ୍ରିରେ ଏସବୁ ବହୁତ ଭଲ ହୁଏ। ଆମର ଇଣ୍ଡିଆର ଯେହେତୁ ଆମର ଜାମ୍ମୁ କାଶ୍ମୀର ଏବଂ ସୋଲାନ ବା ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳର କିଛି କିଛି ଏରିଆରେ ଚାଷ କରାଯାଏ ଏବଂ ଏହା ମୋଷ୍ଟଲି ସବୁଜ ଗୃହରେ ଚାଷ କରାଯାଇଥାଏ। ଏହି ଫୁଲଟି ଆମ ଓଡ଼ିଶାରେ ପ୍ରବଳ ଭାବରେ ବ୍ୟବହାର କରାଯାଉଛି, କିନ୍ତୁ ଏହି ଫୁଲଟି ଆମର ଚାଷୀମାନେ ଚାଷ କରନ୍ତି ନାହିଁ। ଏହା ଆମେ ବାହାର ବଜାରରୁ କିଣିକିରି ଆମେ ତାକୁ ବ୍ୟବହାର କରିଥାଉ। ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପ୍ରାୟ ବିଗତ 15 ବର୍ଷ ଧରି ଏହା ଉପରେ ଅନେକ ପ୍ରକାର ଉପାଦେୟ ଗବେଷଣା କରାଯାଇଅଛି ଏବଂ ସେଥିରୁ ଯାହା ନିର୍ଯାସ ବାହାରିଛି ଯେ କେତେ ଗୁଡ଼ିଏ ଭେରାଇଟି ବା କିସମ ଓଡ଼ିଶାରେ ବହୁତ ସୁନ୍ଦର ଭାବରେ ଚାଷ କରାଯାଇପାରିବ ଏବଂ ଚାଷୀକୁ ତାହା ଅନେକ ଭାବରେ ଲାଭ ଦେଇପାରିବ। ଏବଂ ଏ ଲିଲିୟମଟି ତାର ଗୋଟେ କନ୍ଦ ଥାଏ। ଏ ଗୋଟେ କନ୍ଦ ଜାତୀୟ ଫସଲ। ଏହା ରସୁଣ ଭଳିଆ କନ୍ଦଟି ଦେଖାଯାଏ, କିନ୍ତୁ ବହୁତ ସଫ୍ଟ ହୋଇଥାଏ ଏବଂ ଏ କନ୍ଦଟି ଆମେ ବାହାର କଣ୍ଟ୍ରି କିମ୍ବା ବାହାର ଷ୍ଟେଟ୍ରୁ ଆଣିଥାଉ। କିନ୍ତୁ ଆମର ଯେଉଁ ଗବେଷଣାରୁ ଆମେ ଯାହା ନିର୍ଯାସ ପାଇଛୁ, ସେଥିରେ ଆମେ କନ୍ଦଟାକୁ ମଧ୍ୟ ଆମ ଓଡ଼ିଶାରେ ଉତ୍ପାଦନ କରିପାରିବା ଏବଂ ତାହାକୁ ରଖିକିରି ଆମେ ଚାଷ କରିପାରିବା। ଏହି କନ୍ଦର ପ୍ରାୟ ଦାମଟି 20ରୁ 30 ଟଙ୍କା ହେଇଥାଏ ଏବଂ ଯେ କୋଭିଡ଼ ପାଇଁ ଏହାର ଦାମଟି ଆଉ ଟିକେ ଅଧିକା ହେଇଅଛି। କିନ୍ତୁ ଏଇ ଯେଉଁ କନ୍ଦଟିକୁ ଆମେ ବଂଶ ବିସ୍ତାର କରିପାରିବା ଏବଂ ଏହା ଦେଖାଯାଇଛି, ଯେହେତୁ ଲିଲିୟମ ଗୋଟେ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ବା ସବୁଜ ଗୃହରେ ଚାଷ କରାଯାଏ, ସେଥିପାଇଁ ତାକୁ ପଲିସେନେଟ୍ ଷ୍ଟ୍ରକ୍ଚରଟା ଦରକାର ହୁଏ। ସେଥିରେ ପ୍ରାୟ 50% ଆମର ଛାୟା ଦରକାର କରିଥାଏ ଏବଂ ସେଥିରେ ଆମେ କ'ଣ କରୁ, ଗୋଟେ ସଏଲ୍ ମିକ୍ସଚର୍ ନେଉ। କେବଳ ସଏଲ୍ରେ ଏଇଟା ଭଲ ହୁଏ ନାହିଁ। ତେଣୁ ଆମେ ଦୋରସା ସଏଲ୍ 4 ଭାଗ, 2 ଭାଗ କୋକୋପିଟ୍, 1 ଭାଗ ଖତ ନେଇକରି ଗୋଟେ ମିଶ୍ରଣ ତିଆରି କରିବା ଏବଂ ତାହାକୁ ଫ୍ୟୁମିଗେଟ୍ କରିକିରି କିମ୍ବା ବେଭିଷ୍ଟିନ୍ 0.2%ରେ ତାକୁ ଭଲ ଭାବରେ ଆମେ ନିମଜ୍ଜିତ କରିକିରି ତାକୁ ଷ୍ଟେରିଲାଇଜ୍ କରିବା। ତାପରେ ତାକୁ ନେଇକରି ସେ ଗ୍ରୀନ୍ ହାଉସ୍ ଭିତରେ ବା ସବୁଜ ଗୃହ ଭିତରେ ତାକୁ ଆମେ ବେଡ଼୍ ତିଆରି କରିବା। ବେଡ଼୍ର ଓସାର ପ୍ରାୟ 1 ମିଟର ରହିବ ଏବଂ ଲମ୍ବା ଆପଣଙ୍କର ଗ୍ରୀନ୍ ହାଉସ୍ ଅନୁସାରେ। ଯଦି ଆମେ 1000 square metre area green house କରିବା, ତାହେଲେ ଆମକୁ ପ୍ରାୟ 27,000 ବଲ୍ବ ଦରକାର କରିଥାଏ। ଏହି ବଲ୍ବ ଗୁଡ଼ିକ କ'ଣ ହୁଏ, ଯେତେବେଳେ ଆମେ ଯଦି ଜଷ୍ଟ ଆମେ ହାରଭେଷ୍ଟ କରିକି ତାକୁ ଲଗେଇବା, ତାହେଲେ ସେଥିରୁ ଗଛ ବାହାରି ନଥାଏ। ତେଣୁ ଏ ବଲ୍ବକୁ କ'ଣ ହୁଏ, ଗୋଟେ 4ରୁ 7 ଡିଗ୍ରୀ ଟେମ୍ପରେଚରରେ ତାକୁ 2ରୁ 2.5 ମାସ ରଖିବାକୁ ପଡ଼ିଥାଏ। ତାପରେ ଏଇଟାକୁ ଭର୍ନାଲାଇଜେସନ୍ ବୋଲି କହନ୍ତି। ତେଣୁ ଏଇ ଯଦି ଥଣ୍ଡା ଦରକାର, ତା ପାଇଁ ଥଣ୍ଡା ଦରକାର ହେଇଥାଏ। ଏଇ ଥଣ୍ଡା ଦେଲା ପରେ ତା'ର ସ୍ପ୍ରାଉଟ୍ସ ବାହାରେ। ତାପରେ ଆମେ କୋଲ୍ଡ ଷ୍ଟୋରେଜ୍ କିମ୍ବା ଅଳ୍ପ ଯଦି ହେଇଛି, ଆମେ ରେଫ୍ରିଜରେଟର ବି ରଖିପାରିବା ଏଇ ଥଣ୍ଡା ପାଇବା ପାଇଁ। ତାପରେ ଆମେ ତାଠୁ ବାହାର କଲା ପରେ ତାକୁ ଗୋଟେ ବେଭିଷ୍ଟିନ୍ 0.2%ରେ ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ବୁଡ଼େଇକି ରଖିବା। ତାପରେ ତାକୁ ବାହାରେ ଆମେ ପେପର ପକେଇକିରି ତାକୁ ବିଛେଇ ଦେବା। ସେଥିରୁ ପାଣି ନିଗିଡ଼ି ଗଲା ପରେ ଆମେ ସେଇ ଯେଉଁ ବେଡ଼୍ ତିଆରି କରିଥିବା ସେଇଥିରେ ଲଗେଇବା। ସେଥିରେ ଆମେ କ'ଣ କରିବା, ଗୋଟେ ସ୍ପେସିଂ ଦେବା 20 ସେଣ୍ଟିମିଟର ଇଣ୍ଟୁ 15 ସେଣ୍ଟିମିଟର। ଏଇ ଯଦି ଆମେ ସ୍ପେସିଂ ଦେବା, ତାହେଲେ ସେଥିରେ ଆମେ 27,000 ଗଛ ବା ବଲ୍ବ ଲଗେଇ ପାରିବା ଏବଂ ଏଇ ସ୍ପେସିଂ ଆମେ ଆହୁରି କମ୍ ବି କରିପାରିବା, 15 ସେଣ୍ଟିମିଟର 15 ସେଣ୍ଟିମିଟର ବି ରଖିପାରିବା। ଏହି ହିସାବରେ ଆମେ ପ୍ରାୟ 27,000ରୁ 32,400 ପର୍ଯ୍ୟନ୍ତ ବଲ୍ବ ଲଗେଇ ପାରିବା। ଏହା ଗୋଟିଏ 2.5 ମାସରୁ 3 ମାସିଆ ଫସଲ। ତେଣୁ ପ୍ରାୟ 2.5 ମାସ ଭିତରେ ଏହାର ଫୁଲ ରେଡ଼ି ହେଇଯାଇଥାଏ ମାର୍କେଟକୁ ଛାଡ଼ିବା ପାଇଁ। ଆଉ ଗୋଟେ ଜିନିଷ, ଏଥିରେ ଆମେ ସାର ଦେବା।
ଆଉ ଲଗାଇବା ସମୟରେ ଆମେ କିଛି ୟୁରିଆ ସୁପର ପଟାସ 90 ଗ୍ରାମ, 250 ଗ୍ରାମ ଆଉ 65 ଗ୍ରାମ କରିକିରି ୟୁରିଆ ସୁପର ଆଉ ପଟାସ ଆମେ ମାଟିରେ ମିଶାଇକିରି ଲଗାଇବା ବଲ୍ବ ଲଗାଇଲା ପରେ। ଆଉ ତାପରେ ଆମେ NPK ସାରକୁ ଯେଉଁଟା 19 19 19 ଅଛି, ତାର 0.2%, ତା ମାନେ ଗୋଟେ ଲିଟରକୁ 2 ଗ୍ରାମ ମିଶାଇକିରି ଆମେ କ'ଣ କରିବା, ତାକୁ ଗୋଟେ ଝରାରେ କିମ୍ବା ଆମର ଯଦି ଫର୍ଟିଗେସନ୍ ୟୁନିଟ୍ ଅଛି ତାହେଲେ ସପ୍ତାହରେ ଥରେ ତାକୁ ପ୍ରୟୋଗ କରିବା। ତାପରେ ଯେତେବେଳେ 2.5 ମାସର ହେଇଯିବ, ସେତେବେଳେ ଫୁଲଟା ରେଡ଼ି ହେଇଯିବ, କାହିଁକିନା ଇଏ ଗୋଟିଏ ଗଛରେ ଗୋଟିଏ ବଡ଼ ପୁଷ୍ପସ୍ତବକ ଦେବ ଏବଂ ସେଥିରେ 2ରୁ 8ଟି ଫୁଲ ରହିଥାଏ ଏବଂ ବହୁତ ସୁନ୍ଦର ଫୁଲ ଥାଏ। ଏବଂ ଏହାର କେତେ ଗୁଡ଼ିଏ କିସମ ରହିଛି ଯେଉଁଗୁଡ଼ାକି ଓଡ଼ିଶା ପାଇଁ ଭଲ, ଆପଣ ସେଇ କିସମ ଗୁଡ଼ିକ ଲଗାଇବେ। ସେଗୁଡ଼ିକ ହେଲା ଆପଣଙ୍କର ନାସଭିଲେ, ପାଭିଆ, ଏ ଦୁଇଟି ହଳଦିଆ କଲର୍, ମେରେଣ୍ଟେ ଧଳା କଲର୍, ଟ୍ରେସର ଅରେଞ୍ଜ କଲର୍ ଏବଂ ବ୍ଲାକ୍ ଆଉଟ୍ ଗୋଟେ ଗାଢ଼ ଲାଲ ରଙ୍ଗର। ଏଇସବୁ କିସମ ଆପଣ ନେବେ। ଆଉ ଆମର କେଉଁଝର ଏବଂ କୋରାପୁଟ ଆଉ କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ଇତ୍ୟାଦି ଏରିଆରେ ଆମେ କିଛି ଯେଉଁ କୁହନ୍ତି ସାଇବେରିଆ, ଯେଉଁଗୁଡ଼ାକ ଆମର ଓରିଏଣ୍ଟାଲ ଲିଲିୟମ୍, ଯେଉଁଟା ବହୁତ ବାସ୍ନାଯୁକ୍ତ ଆଉ ବହୁତ ବଡ଼ ବଡ଼ ଫୁଲ ହୁଏ, ସେଗୁଡ଼ା ବି ଆମେ କରିପାରିବା। ତେଣୁ ଏଇ କିସମ ଗୁଡ଼ିକ ସବୁବେଳେ ସୋବର୍ଣ୍ଣେ ଆଉ ଗୋଟେ ଫାଞ୍ଜିଓ, ଏସବୁ ଏଲ୍ଏ ହାଇବ୍ରିଡ୍ସ ବି ଆମେ ନେଇପାରିବା, ଯେଉଁଥିରେ ବାସ୍ନା ବି ଥାଏ। ଓରିଏଣ୍ଟାଲ ଆଉ ଏଲ୍ଏ ହାଇବ୍ରିଡ୍ସ ବାସ୍ନାଯୁକ୍ତ, ଏସିଆଟିକ୍ ବାସ୍ନା ନହେଲେ ମଧ୍ୟ ଅଳ୍ପ ଅଳ୍ପ ବାସ୍ନା ଥାଏ କିମ୍ବା ନଥାଏ, କିନ୍ତୁ ଏଗୁଡ଼ିକ ବହୁତ ସୁନ୍ଦର ଭାବରେ ଓଡ଼ିଶା ମାଟିରେ ଗ୍ରୋଥ କରାଯାଇପାରିବ। ଏଇଭଳି ଯଦି ଆମେ ଚାଷ କରିବା ଏବଂ ଦେଖିବେ ଆମର 2.5 ମାସ ଭିତରେ ଆମେ ଏପର୍ଯ୍ୟନ୍ତ କିଛି ରୋଗ ପୋକ ତା ଭିତରେ ଦେଖିନାହୁଁ। ତେଣୁ ରୋଗ ପୋକ ଆସିବା ପୂର୍ବରୁ ଏ ଫସଲଟି ହାରଭେଷ୍ଟ ହେଇକରି ମାର୍କେଟକୁ ଚାଲିଯାଏ। ତାପରେ ଆପଣ ମାର୍କେଟିଂ କେମିତି କରିବେ ବା ହାରଭେଷ୍ଟ କେମିତି, ଅମଳ କେମିତି କରିବେ, ଦେଖିବେ ଯେତେବେଳେ ଫୁଲର ପ୍ରଥମ କଢ଼ଟି ଯେଉଁଟା ତଳେ ଥାଏ ସେଇଟା ଯେତେବେଳେ ତାର ଗୋଟେ କଲର୍ ଦେଖେଇବ, ତାହେଲେ ସେତିକି ବେଳେ ଆମେ କ'ଣ କରିବା, ଜମିର ତଳୁ ଗଛର 10 ସେଣ୍ଟିମିଟର ଛାଡ଼ି ତାକୁ କାଟିଦେବା। କାଟିକିରି ଗୋଟେ ପାଣି ବାଲ୍ଟିରେ ଅଳ୍ପ ପାଣି ନେଇକି ତାକୁ ରଖିବା। ତାପରେ ତାକୁ ଆମେ କ'ଣ କରିବା, ବହୁତ ଡିଷ୍ଟାଣ୍ଟ ମାର୍କେଟ କିମ୍ବା ଅନ୍ୟ ଷ୍ଟେଟ୍ କିମ୍ବା ଅନ୍ୟ କଣ୍ଟ୍ରିକୁ ପଠାଇ ପାରିବା। ଯଦି ଆମେ ଲୋକାଲ୍ ମାର୍କେଟକୁ ପଠାଇବା ତାହେଲେ କ'ଣ କରିବା, ଦେଖିବେ ସେ ବଡ଼ଟା ଯେଉଁ କଲର୍ ଦେଖେଇଲା ସେ ତା ପରଦିନ ଆଡ଼କୁ ସେଇଟା ବଡ଼ ବ୍ରେକ୍ ବୋଲି କହନ୍ତି, ସେ କଢ଼ଟା ଫାଟିଯିବ ଆଉ ଫୁଲଟା ଧୀରେ ଖୋଲିବାର ଆରମ୍ଭ ଭଳିଆ ଦେଖାଯିବ। ତେଣୁ ସେଇ ସମୟରେ ଆମେ ଲୋକାଲ୍ ମାର୍କେଟ ପାଇଁ ଆମେ ତାକୁ ହାରଭେଷ୍ଟିଂ କରିବା। ଏହିପରି ହାରଭେଷ୍ଟିଂ କଲା ପରେ ତାକୁ ଗୋଟେ ରୁମ୍ର ଗୋଟେ ଯେଉଁଠି ଶୀତଳ ଟିକେ ବହୁତ ଥଣ୍ଡା ଥିବ ସେଇ ଜାଗାରେ ଆମେ ତାକୁ ଟିକେ ଖେଳେଇ ଦେବା। ଖେଳେଇ ଦେଲା ପରେ ତା ଦେହରୁ ଯେଉଁ ଫିଲ୍ଡ ହିଟ୍ଟା ବା ଗ୍ରୀନ୍ ହାଉସ୍ ହିଟ୍ଟା ବାହାରିଯିବ। ବାହାରିଗଲା ପରେ ତାର ଯେଉଁ କଟା ଅଂଶରେ ଯେଉଁଠି ପାଣି ଲାଗିଥିବ ତାକୁ ଆମେ ଟିସୁ ପେପରରେ ଟିକେ ପୋଛିଦେବା। ତାପରେ ତାକୁ ଆମେ ରବର ବ୍ୟାଣ୍ଡରେ ସବୁ ବଣ୍ଡଲ୍ସ କରିକିରି ଆମେ CFB ବକ୍ସରେ ତାକୁ ପୂରେଇକିରି ଆମେ ବାହାର ଷ୍ଟେଟ୍ କିମ୍ବା ବାହାର କଣ୍ଟ୍ରିକୁ ଛାଡ଼ିପାରିବା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଶୁକ୍ରବାର ଭଳି ଏ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି, ଯାହାର ବିଷୟବସ୍ତୁ ରହିଛି ବ୍ୟବସାୟିକ ଫୁଲ ଚାଷ। ଆମକୁ ଫୋନ୍ କରିବା ପାଇଁ ଦୁଇଟି ଫୋନ୍ ନମ୍ବର ରହିଛି। ଦେୟମୁକ୍ତ ଫୋନ୍ ନମ୍ବରଟି ହେଉଛି 06742300138 ଏବଂ ଦେୟମୁକ୍ତ ଫୋନ୍ ନମ୍ବରଟି ହେଉଛି 18003456742। ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ କହିବି ଯେ ଆମକୁ ଚିଠି ଲେଖିବାକୁ ଜମା ବି ଭୁଲିବେନି। ଆମ ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005 ଏବଂ ଆମର ମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।